ଏମିତି ଉପାୟରେ ଆପଣମାନେ ସୋୟାବିନ୍କୁ ଯଦି ବନେଇକି ଥରେ ଖାଇବେ ନା, ନନଭେଜ୍ ବି ଆ ସାମ୍ନାରେ ଫିକା ଲାଗିବ ଆଉ ଏଇ ରେସିପି ମାଛ ମାଂସ ଉପରେ ପଡ଼ିବ ଭାରି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସୋୟାବିନ୍, ସୋୟା ଚଙ୍କ୍ସ, ନ୍ୟୁଟ୍ରେଲା, ମିଲ୍ ମେକର, ଆପଣମାନେ ଯାହା ବି ଆକୁ କହିପାରିବେ। ଘରେ ତାକୁ ସମସ୍ତେ ବନାଉଛନ୍ତି ନା, କିନ୍ତୁ ଏମିତି ଉପାୟରେ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ନୂଆ ସ୍ୱାଦ ଆଣିଦେବ ଏଇ ରେସିପି। ଏମିତିଆ ସୁପର ଟେଷ୍ଟି ଡେଲିସିୟସ୍ ସୋୟାବିନ୍ର ଏ ରେସିପି ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇବା ଆଉ ସେ କଡ଼େଇରେ ଦେଇଦେବା 3ରୁ 4 ଗ୍ଲାସ୍ ପାଣି ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। ଆଉ ଏବେ ଆମେ ଏଥିରେ ଦେଇଦେବା ସୋୟା ବଡ଼ି। ଛୁଆ ଥିଲାବେଳେ ମୁଁ ତ ଆକୁ କହୁଥିଲି ମାଂସ ବଡ଼ି ବୋଲି। କିଏ କିଏ ମାଂସ ବଡ଼ି ସବୁ କୁହନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ଯେଉଁ ସୋୟାବିନ୍ ବଡ଼ି ମୁଁ ନେଇଛି, ଇଏ ହେଉଛି 100 ଗ୍ରାମର। ଆପଣମାନେ ଏଠି କମ୍ ଅଧିକା ବି କରିପାରିବେ। ଏବେ ଆକୁ କରିବା ମିକ୍ସ ଆଉ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି, ପୁରା ସଫ୍ଟ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଯେଉଁ ଗରମ ପାଣିରୁ ଆମେ ସୋୟା ବଡ଼ିକୁ ଗୋଟେ ଜାଗାକୁ ଛାଣି ନେବା। ତ ଏବେ ଆମେ ଥଣ୍ଡା ପାଣି ଦେଇକି 3-4 ଥର ଆକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଏଇ ସୋୟା ବଡ଼ିକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ଜାଗାକୁ ରଖିବା। ଚେଷ୍ଟା କରିବେ ପାଣି ଏଥିରେ ଯେମିତି ନ ରୁହେ, ପୁରା ଶୁଖିଲା କରିକି ୟାକୁ ଚିପୁଡ଼ି ନେବେ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ୟାକୁ ଚିପୁଡ଼ି ନେଇଛେ। ଏବେ ଇଏ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ପୁଣି ଗୋଟେ କଡ଼େଇ ବସିଛି ଆଉ ସେଥିରେ ଦେଢ଼ ବଡ଼ ଚାମଚ ଦେବା ସୋରିଷ ତେଲ। ଆପଣମାନେ ଏଇ ରେସିପି ପାଇଁ ନା ସୋରିଷ ତେଲ ୟୁଜ୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଥିରେ ଦେବା ଗୋଟେ ତେଜପତ୍ର ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ତ ଆକୁ ଟିକେ ଭାଜି ହେବାକୁ ଦେବା। ଏଇଠି କିଛି ଗୋଟା ମସଲା ଆପଣ ଚାହିଁଲେ ପକାଇ ପାରିବେ, ମୁଁ ଏଠି ପକାଇନି। ତ ଏବେ ଆମେ ଦେବା ଏଥିରେ ଅଦା ରସୁଣର ଛେଚା। ଏଇଠି ମୁଁ 10-12 କୋଲା ରସୁଣ ଆଉ ଅଧା ଇଞ୍ଚର ଅଦାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଏଇଠି ବଟା ମଧ୍ୟ ଦେଇପାରିବେ ଗୋଟେ ବଡ଼ ଚାମଚ। ତ ଆକୁ ଟିକେ ଏବେ ଭାଜି ନେବା। ଫ୍ଲେମ୍କୁ ନା ରଖିବା ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସେକେଣ୍ଡ ଭାଜି ହେଇଗଲା ପରେ ଆମେ ଦେବା ଏଠି କଟା ପିଆଜ। ଏଠି ମୁଁ 2ଟା ବଡ଼ ସାଇଜ୍ର କଟା ପିଆଜ ନେଇଛି। ତ ଏଇ ରେସିପିରେ ଆପଣମାନେ ପିଆଜ ଟିକେ ଅଧିକା ପକାଇବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ଫ୍ଲେମ୍କୁ କରିବା ମିଡ଼ିୟମ୍ ଟୁ ହାଇ ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଏଇଟା ଟିକେ ଲାଇଟ୍ କଲର୍ ହେଇକି ଭାଜି ହେଇଗଲାଣି। ବାସ୍ ଏତିକି କଲର୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାର ଅଛି ପିଆଜକୁ। ତାପରେ ଏଇଠି ଆମେ ଆମର ସୋୟା ବଡ଼ିକୁ ଦେଇଦେବା, ଯେଉଁଟା ଆମେ ବତୁରେଇକି ଚିପୁଡ଼ିକି ରଖିଥିଲେ। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏ ସୋୟା ବଡ଼ିକୁ ପିଆଜ ସହିତ ଭାଜିବା। ସେଇ ପର୍ଯ୍ୟନ୍ତ ଆମେ ସୋୟା ବଡ଼ିକୁ ପିଆଜ ସହିତ ଭାଜିବା, ଯେ ପର୍ଯ୍ୟନ୍ତ କି ଆମ ବଡ଼ିରେ ହାଲକା ହାଲକା କଲର୍ ନ ଆସିଛି। ତ ଇଏ ଭାଜି ହେବା ଭିତରେ ଆମେ ଗୋଟେ ସ୍ପେଶାଲ ମସଲା ବନେଇବା, ଯାହାଦ୍ୱାରା କି ତରକାରୀର ଟେଷ୍ଟଟା ଡବଲ୍ ହେଇଯିବ। ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ନେଇଛି ଆଉ ସେଥିରେ ଗୋଟେ ଚାମଚ ଦେବା ପାନ ମଧୁରୀ। ଏଇଠି ସେ ସେମ୍ ଚାମଚରେ ମାପିକି ନେଇଛି ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା ଆଉ ତା ସହିତ ଏଠି ନେଇଛି ଖଣ୍ଡେ ଡାଲଚିନି ଆଉ ଏଇଠି ଗୋଟେ ଛୋଟ ଖଣ୍ଡ ଜାଇତ୍ରୀ। ବେଶୀ ନେବେନି, ଛୋଟ ଖଣ୍ଡେ ନେବେ। ଆଉ ଏଇଠି ଗୋଟେ ଛୋଟ ଆମର ଷ୍ଟାର ଫୁଲ ବା ଚକ୍ର ଫୁଲ ଆଉ ତିନିଟା ଛୋଟ ଗୁଜୁରାତି, ବଡ଼ ଅଳେଇଚ ଗୋଟେ। ଆଉ ତା ସହିତ ଏଠି ମୁଁ ନେଇଛି 6-7ଟା ଲବଙ୍ଗ ଆଉ ଏଇଠି ଗୋଲମରିଚ ନେଇଛି 20-25ଟା। ରାଗ ନିଜ ହିସାବରେ ରଖିବେ, କେତେ ଖାଇବେ। ଆଉ ଏଇଠି ମୁଁ ନଡ଼ିଆ ନେଇଛି ଗୋଟେ ଚାମଚ ନଡ଼ିଆ, ମାନେ ଗୋଟେ ଖଣ୍ଡ ନଡ଼ିଆକୁ ଏମିତି ସରୁ ସରୁ ପାତି କରିକି ମୁଁ ଏଠି କାଟିକି ନେଇଛି। ପତଳା ପତଳା କରିକି କାଟିବେ ନଡ଼ିଆକୁ। ନଡ଼ିଆ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇଠି 4-5ଟା ନେଇଛି ଶୁଖିଲା ଲଙ୍କା। ଯେମିତିକି କହିଥିଲି, ରାଗଟା ନିଜ ହିସାବରେ ହିଁ ଆପଣମାନେ ରଖନ୍ତୁ। ଏସବୁକୁ ଆମେ ଏବେ ଗ୍ୟାସ୍ ଉପରେ ବସେଇବା। ଗ୍ୟାସ୍କୁ ଅନ୍ କରିକି ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଆମେ ଭାଜିବା। ଟିକେ କଲର୍ ଯେମିତି ଚେଞ୍ଜ ହେଇଯିବ ଆଉ ବାସ୍ନା ଗୋଟେ ଆସିଯିବ, ବାସ୍ ସେଇ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ଅଧିକ ପୋଡ଼ି ଦେବେନି। ତ ଏଇଠି ଦେଖନ୍ତୁ, ଏଇଟା ହେଇଗଲା। ବାସ୍ ଏବେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିକି ଏଇ ଯେଉଁ ସବୁ ଗୋଟା ମସଲାକୁ ଆମେ ଏକଦମ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଆମେ ଏସବୁକୁ ଦେଇଦେବା ମିକ୍ସିଂ ଜାର୍ରେ। ଆଉ ଏବେ କ'ଣ କରିବା? ଆକୁ ଗୁଣ୍ଡ କରିକି ନେଇ ଆସିବା। ଆପଣମାନେ ଏହାକୁ ଏକଦମ ଚିକଣ କରିକି ଗୁଣ୍ଡ କରିବେ, ପୁରା ପାଉଡ଼ର ବନେଇ ନେବେ। ତ ଏଇଭଳି ଆପଣଙ୍କୁ ବନେଇବାର ଅଛି। ଆକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଆମର ଯେଉଁ ସୋୟା ବଡ଼ିକୁ ଆମେ ପିଆଜ ସହିତ ଭାଜୁଥିଲେ, ସିଏ ବି ଏଇଠି ଭାଜି ହେଇଗଲାଣି। ତ ଦେଖିପାରୁଥିବେ, ହାଲକା ହାଲକା କଲର୍ ଏଠି ଆସିଯାଇଛି। ବାସ୍ ଏମିତି ପର୍ଯ୍ୟନ୍ତ ଆପଣମାନଙ୍କୁ ଭାଜିବାକୁ ପଡ଼ିବ। ଏମିତି ଯଦି ଆପଣମାନେ ସୋୟା ବଡ଼ିକୁ 4-5 ମିନିଟ୍ ଭାଜିଦେବେ, କଞ୍ଚା ଟେଷ୍ଟ ଆଉ ରହିବନି, ଟେଷ୍ଟଟା ବହୁତ ବଢ଼ିଆ ଆସିବ ବଡ଼ିରେ। ଆଉ ଏବେ ଏଠି କଟା ଟମାଟୋ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର, ଏକଦମ ଗୁଣ୍ଡ କରି କାଟିଛି। ଆଉ ତା ସହିତ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ଏଠି ମିଶାଇଦେବା। ଆପଣ ଚାହିଁଲେ ଏଇ ରେସିପିରେ ଆଳୁ ବି ଦେଇପାରିବେ, ସିଝେଇକି ଆଳୁ ଦେଇପାରିବେ ବା ଭାଜିକି ମଧ୍ୟ ଆଳୁର ବ୍ୟବହାର କରିପାରିବେ। ତ ଏଇ ଟମାଟୋ ଟିକେ ମିଶିଗଲା ପରେ ଏଇଠି ଆମେ ଦେଇଦେବା ଆମର ଗୁଣ୍ଡ ମସଲା, ଯେଉଁଟା ଆମେ ସ୍ପେଶାଲ ବନେଇଥିଲେ ନା, ତାକୁ ଦେଇଦେବା। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି କାଶ୍ମୀର ରେଡ଼୍ ଚିଲି, କଲର୍ ଆସିବା ପାଇଁ, ରାଗ ଏଥିରେ ଆସେନି। ଆଉ ଏବେ ଆକୁ ଭଲ ଭାବରେ ମିଶାଇଦେବା। ଗୁଣ୍ଡ ମସଲାକୁ ଦେଇସାରିଲା ପରେ ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମରେ ରଖିକି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ହାଇ କରିଦେବେ ଯଦି ଫ୍ଲେମ୍ଟା, ତଳୁ ଆମର ମସଲା ଲାଗିଯିବ ବା ଜଳିଯିବ। ତ ଏଇଠି ଦେଖନ୍ତୁ, ଆମର ପାଖାପାଖି 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ମସଲା ସୋୟାବଡ଼ି ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଏଇ ଷ୍ଟେଜ୍ରେ ଦେବା ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ବା ଟମାଟୋ ସସ୍। ଟମାଟୋ ସସ୍ ଯଦି ଆପଣମାନେ ଏମିତି ଟିକେ ପକେଇବେ ଏଇ ତରକାରୀରେ, ଟେଷ୍ଟ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ, ବଢ଼ିଆ ଟେଷ୍ଟ ଗୋଟେ ଆସିଯିବ। ଆଉ ଟେକ୍ସଚର୍ ବି ତରକାରୀର ବହୁତ ବଢ଼ିଆ ଆସିବ, କଲର୍ ବି ବହୁତ ବଢ଼ିଆ ଆସିଯିବ। ତ ସସ୍ ପକାଇଲା ପରେ ଆଉ ଗୋଟେ ମିନିଟ୍ ଏପଟ ସେପଟ କରିକି ଆମେ ଭାଜିଦେବା ଆକୁ। ତାପରେ ଏଇଠି ଆମେ ଦେବା ପାଣି। ଏଇଠି ଆମେ ଥଣ୍ଡା ପାଣି ଦେବାନି, ଏଇଠି ଦେବା ଆମେ ଗରମ ପାଣି। ଗରମ ପାଣି ଦେଲେ ତରକାରୀର କଲର୍ ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ବେଶୀ ପାଣି ଆଡ଼୍ କରିନି, ପାଖାପାଖି ଦେଢ଼ ଗ୍ଲାସ୍ ଗରମ ପାଣି ଦେଇଛି। ଆପଣମାନେ ଯଦି ଅଧିକା ଝୋଳ ରଖିବେ, ଅଧିକା ଟିକେ ପାଣି ଦେବେ। ତ ମୁଁ ଏଇଠି ପୁରା କଷା ଭଳିଆ କରିବି, ତ କମ୍ ପାଣି ଦେଇଛି। ପାଣିକୁ ଦେଇସାରିଲା ପରେ ତରକାରୀକୁ ଆମେ ଟିକେ ମିଶାଇଦେବା। ତାପରେ ଫ୍ଲେମ୍କୁ ହାଇ କରିକି ତରକାରୀକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇଦେବା। ଯେତେବେଳେ ତରକାରୀ ଆମର ଫୁଟିଯିବ, ତାପରେ ଆକୁ ଆମେ କଭର୍ କରିବା ଆଉ ଫ୍ଲେମ୍କୁ କରିବା ମିଡ଼ିୟମରେ। ମିଡ଼ିୟମରେ କରିକି ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେଇକି ଆକୁ ସିଝେଇ ନେବା। ତ 6-7 ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀ କାଢ଼ୁଛି। ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍ ତରକାରୀର ଏମିତି କିଛି ଅଛି। କେତେ ଡେଲିସିୟସ୍ ଲାଗୁଛି, କଲର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଏବେ ଏଠି ଆମକୁ ଆଉ କୌଣସି ମସଲା ଦେବାର ନାହିଁ, ଆମେ ଅଲରେଡ଼ି ସବୁ ଦେଇଦେଇଛେ। ଶେଷରେ ଖାଲି କଟା ହେଇଥିବା ଧନିଆ ପତ୍ର ଏଥିରେ ଟିକେ ଦେବା, ବାସ୍ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଯିବ ଗରମା ଗରମ ସୋୟାବିନ୍ର ଏଇ ସ୍ପେଶିଆଲ ତରକାରୀ। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ନାନ୍ ବା ରାଇସ୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ବନେଇବା ଯେମିତି ସହଜ, ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ। ଆପଣମାନେ ନିଶ୍ଚୟ ଏ ତରକାରୀକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।